ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୁରୀ ପ୍ରସିଦ୍ଧ ମଟର ପାଣିର ରେସିପି ଆପଣମାନଙ୍କୁ ବନେଇକି ଦେଖେଇବି। ଆଉ ଏ ରେସିପିଟି ବିନା ତେଲରେ ବନାଯିବ, ଏଇଟା ବହୁତ ହେଲ୍ଦି ବି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମଟର ପାଣିର ରେସିପି। ଏଠି ମଟର ସୁପ୍ ବନେଇବା ପାଇଁ ଏଠି ମୁଁ 1.5 କପ୍ ମଟରକୁ 4-5 ଘଣ୍ଟା ପାଇଁ ଭିଜି ଦେଇଥିଲି। ଏଇଟା ଦେଖନ୍ତୁ, ବଢ଼ିଆ କରି ଭିଜି ଯାଇଛି। ଏବେ ୟାକୁ ଆମେ ଭଲ କରି ଧୋଇଦେବା। ଏମିତି ତ ୟାକୁ ଧୋଇକି ମୁଁ ଭିଜେଇଛି, ପୁଣି ଆଉ ଥରେ ଧୋଇକି ଆମେ ପ୍ରେସର କୁକର୍ରେ ଏବେ ସଜେଇବା। ଏଠି ମୁଁ ପ୍ରେସର କୁକର୍ରେ ମଟର ଦେଇ, ଯେଉଁ କପ୍ରେ ମୁଁ ମଟର ଦେଇଥିଲି ସେଇଥିରେ 3.5 କପ୍ ଏଠି ମୁଁ ପାଣି ଦେଇଦେଉଛି। ଆଉ ଏଥିରେ ମୁଁ ଆଳୁ ୟୁଜ୍ କରୁନାହିଁ। ଆପଣ ଯଦି ମଟର ପାଣିରେ ଆଳୁ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଳୁ ୟୁଜ୍ କରିବେ। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇ ୟାକୁ ପ୍ରେସର କୁକର୍ରେ 2ଟା ହ୍ୱିସେଲ୍ ମାରି ଆଣିବି। ଦେଖନ୍ତୁ, ପ୍ରେସର କୁକର୍ରେ ଆମର ସିଟି ହେଇଯାଇଛି। ପ୍ରେସର କୁକର୍ଟି ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ମଟର କେତେ ସୁନ୍ଦର ସିଝି ଯାଇଛି। ଦେଖନ୍ତୁ, 2ଟା ସିଟି ଦେଲା ପରେ ମଟର ବଢ଼ିଆ କରି ସିଝି ଯାଇଛି। ଆଉ ଏଇ ସୁପ୍ ବନେଇବା ପାଇଁ କ'ଣ ସବୁ ଜିନିଷ ନେଇଛି ଦେଖନ୍ତୁ: କାକୁଡ଼ି, ପିଆଜ, ଲଙ୍କା, ଧନିଆ ପତ୍ର, ଲେମ୍ବୁ ଆଉ ଚାଟ୍ ମସଲା, ବିଟ୍ ଲୁଣ। ଆଉ ଏବେ ଚାଲନ୍ତୁ, ଗୋଟେ ବାଉଲ୍ ନେଇ ଆପଣଙ୍କୁ କେମିତି ସୁପ୍ ବନାଯିବ ମୁଁ ସେଇଟା ଦେଖେଇବି। ଗୋଟେ ବାଉଲ୍ ନେଇ ନେଇଛି। ଏବେ ମୁଁ ସେଥିରେ ସିଝା ମଟରକୁ ପକାଉଛି। ଆଉ ଆପଣ ଏଠି ଚାହିଁଲେ ଚାଟ୍ ମସଲା ବଦଳରେ ଜିରା ଭାଜିକି ବି ୟୁଜ୍ କରିପାରିବେ, ତେନ୍ତୁଳି ରସ ବି ଆପଣ ୟୁଜ୍ କରିପାରିବେ ଏଠି। କିନ୍ତୁ ମୁଁ ଏଠି ଲେମ୍ବୁ ଆଉ ଚାଟ୍ ମସଲା ୟୁଜ୍ କରୁଛି, ସେଥିପାଇଁ ମୁଁ ଆଉ ତେନ୍ତୁଳି କିମ୍ବା ଆମ୍ବୁଲ ୟୁଜ୍ କରିନାହିଁ। ଏଟା ଦେଖନ୍ତୁ, ଫାଳେ ଲେମ୍ବୁ ମୁଁ ଏଥିରେ ଚିପୁଡ଼ି ଦେଲି। ଆଉ ଏହାକୁ ଆପଣ ଚାହିଁଲେ ଆଳୁ ମିଶାଇକି ବି ଖାଇପାରିବେ, କିନ୍ତୁ ମୁଁ ଏଠି ବିନା ଆଳୁରେ ବନେଇଛି। ଆଉ ଏଥିରେ ଦେଖନ୍ତୁ, ଏବେ ମୁଁ କଟା ପିଆଜ ଦେଇଦେଉଛି। ଆଉ ଏଥିରେ ମୁଁ ଟମାଟୋ ଦେଇନାହିଁ। ଆପଣ ଯଦି ଟମାଟୋ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଟମାଟୋ କାଟିକି ଏଥିରେ ଦେଇକି ଆପଣ ଖାଇପାରିବେ। ଏଥିରେ ମୁଁ କଞ୍ଚା ଲଙ୍କା ବି ଦେଇଦେଲି। କଞ୍ଚା ଲଙ୍କା ଦେଇସାରି ଏବେ କାକୁଡ଼ି ଦେବି। ଏଇଟା ବହୁତ ଭଲ ଲାଗିଥାଏ। ବର୍ଷା ପାଗ ହେଉ ନହେଲେ ରାତିରେ ଆପଣ ଯଦି ଡିନର୍ କରିବା ପାଇଁ ଚାହୁଁଛନ୍ତି, ଖାଲି ୟାକୁ ବନେଇକି ଆପଣ ଖାଇପାରିବେ, ପୁରା ପେଟ ପୁରିଯିବ। ଏଇଟା ବହୁତ ହେଲ୍ଦି ରେସିପି, ଏଥିରେ ବିଲକୁଲ ତେଲ ନାହିଁ। ଏଇ ମଟର ସୁପରେ ପାଣି ଯଦି ଅଧିକ ଆପଣଙ୍କୁ ଟିକେ ଦରକାର, ତାହେଲେ ମୁଁ 3.5 କପ୍ ପାଣି ଦେଇଥିଲି, ସେଠି ଆପଣ 4 କପ୍ ପାଣି ଦେଇ ୟାକୁ ସିଝେଇ ନେବେ। ଏ ଦେଖନ୍ତୁ, ଧନିଆ ପତ୍ର ଦେଇଦେଲି। ହାଫ୍ ଚାମଚ ଏଠି ମୁଁ ଚାଟ୍ ମସଲା ଦେଲି। ଆପଣ ଟିକେ ଚାଟ୍ ମସଲା ବଦଳରେ ଜିରାକୁ ଭାଜି, ଜିରା ଆଉ ଲଙ୍କାକୁ ସାଥିରେ ଭାଜି ୟାକୁ ଗୁଣ୍ଡ କରି ଆପଣ ୟା ଉପରେ ଦେଇପାରିବେ। ଏବେ ଏଥିରେ ମୁଁ ବିଟ୍ ଲୁଣ, ଯେଉଁଟା କଳା ଲୁଣ କହୁଛୁ, ତାକୁ ପକାଇକି ଆମେ ଏବେ ଭଲ କରି ମିଶାଇଦେବା। ଏବେ ଏହାକୁ ମିଶାଇକି ଆପଣମାନଙ୍କୁ ଦେଖାଉଛି। ଏହାକୁ ଗରମ ଗରମ ଖାଇଲେ ବହୁତ ଭଲ ଲାଗିଥାଏ। ଏଇ ମଟର ସୁପ୍ଟି ଆପଣ ବର୍ଷା ଦିନରେ ହେଉ କିମ୍ବା ଶୀତ ଦିନରେ ହେଉ, ଏଇ ସୁପ୍ଟି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଯେତେବେଳେ ବି ଆପଣଙ୍କୁ ଚଟପଟା ଖାଇବା ପାଇଁ ଇଚ୍ଛା ହେଉଛି କିମ୍ବା ଆପଣଙ୍କର ମୁହଁର ଟେଷ୍ଟ ଚାଲିଯାଇଛି, ଏହାକୁ ବନେଇକି ଆପଣ ଫଟାଫଟ ଖାଇପାରିବେ। ତେଣୁ ମୁଁ ଆଶା କରୁଛି ଏଇ ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଏହାକୁ ଥରେ ଘରେ ବନେଇକି ଖାଆନ୍ତୁ ଆଉ ଖାଇସାରିଲା ପରେ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।